ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଇଂଲଣ୍ଡ ଗସ୍ତ ନେଇ ଆସିଛି ଏକ ନିଆରା ଅନୁଭୂତି। ମାତ୍ର 15 ବର୍ଷ ବୟସରେ ଭାରତର ସିନିୟର ଦଳରେ ସ୍ଥାନ ପାଇଥିବା ଏହି ବିସ୍ଫୋରକ ବ୍ୟାଟରଙ୍କୁ ଇଂଲଣ୍ଡରେ ଅନ୍ୟ ଖେଳାଳିଙ୍କ ସହିତ ଏକାଠି ଚେଞ୍ଜିଂ ରୁମ୍ ବ୍ୟବହାର କରିବାକୁ ଅନୁମତି ନାହିଁ। ଆଇସିସି ସୁରକ୍ଷା ନିୟମ ଓ ଇଂଲଣ୍ଡ କ୍ରିକେଟ ବୋର୍ଡର ନିର୍ଦ୍ଦେଶାବଳୀ ଅନୁସାରେ ତାଙ୍କ ପାଇଁ ଅଲଗା ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯିବ। ତେବେ ଟିମ୍ ମିଟିଂ ଆଉ ଡ୍ରେସିଂ ରୁମ୍ରେ ସେ ଅନ୍ୟ ଖେଳାଳିଙ୍କ ସହିତ ରହିପାରିବେ। ଭାରତରେ ଏଭଳି କୌଣସି ନିୟମ ନଥିବାରୁ ଏହା ବୈଭବଙ୍କ ପାଇଁ ଏକ ନୂଆ ଅନୁଭୂତି ହେବ। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବେଳେ ସେ ଅନ୍ୟ ସିନିୟର ଖେଳାଳିଙ୍କ ସହିତ ଏକାଠି ଡ୍ରେସିଂ ରୁମ୍ ବ୍ୟବହାର କରୁଥିଲେ। ଏହି ଗସ୍ତରେ ବୈଭବଙ୍କର ବାପା ମା ମଧ୍ୟ ତାଙ୍କ ସହିତ ରହିପାରନ୍ତି ବୋଲି ସୂଚନା ମିଳିଛି। ଏପଟେ ଇଂଲଣ୍ଡ କ୍ରିକେଟ ବୋର୍ଡ କହିଛି ଯେ ବିସିସିଆଇ ଓ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ ସହିତ ମିଶି ସମସ୍ତ ସୁରକ୍ଷା ନିୟମର ପାଳନ ସୁନିଶ୍ଚିତ କରାଯାଉଛି। ଯଦି ଇଂଲଣ୍ଡ ବିପକ୍ଷ ସିରିଜରେ ବୈଭବ ଡେବ୍ୟୁ କରନ୍ତି, ତେବେ ସେ ଭାରତର ସବୁଠାରୁ କମ୍ ବୟସର ଆନ୍ତର୍ଜାତିକ କ୍ରିକେଟର ଭାବରେ ଇତିହାସ ରଚିପାରନ୍ତି। ସେ କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ସର୍ବକନିଷ୍ଠ ଡେବ୍ୟୁ ରେକର୍ଡକୁ ମଧ୍ୟ ଭାଙ୍ଗିପାରନ୍ତି।